ଗୁଡ଼ିଏ ବିରବିରା ସରପଞ୍ଚ।
ଆପଣ ଯେଉଁ ହର୍ଟିକଲଚର ଥ୍ରୋରୁ ଆସିଛନ୍ତି, ସେ ବିଷୟରେ କିଛି କୁହନ୍ତୁ।
ଆଉ ମୁଇଁ KVK ନୁ ଆମର ଆଶିଷ ମହାପାତ୍ର ସାର୍କେ ମୁଇଁ ଅନୁରୋଧ କରିଥିଲି ଯେ ଆମର ବିରବିରା ପଞ୍ଚାୟତର ପାଲିଡି ଗାଁରେ ଆମର SHG ମା' ମାନେ କେନ୍ତା ଉନ୍ନତି କରବେ, ନିଜର ଦୈନିକ ଜୀବିକା କେନ୍ତା ସେମାନେ ଆହୁରି ଉନ୍ନତ କରବେ, ସେଥିର୍ଲାଗି ବୋଲି ଆଜ୍ଞାକେ ମୁଇଁ ଇନେ ଜାଣିଛେ ମୁଇଁ ପାଲିଡିନେ ଆମର ମା' ମାନେ ବହୁତ ଉଦ୍ୟମୀ ଅଛନ୍ ଆଉ ବହୁତ ଚାଷ କାମ କରୁଛନ୍। ତ ମୁଇଁ ଭାବିଲି ଯେ ଆମେ ଉନ୍ନତ ମାନର ଆମେ କିଛି ଆମେ ଟ୍ରେନିଂ କଲେ ତାଙ୍କେ ଆହୁରି ଉନ୍ନତର ଚାଷ କରିପାରିବେ। ସେଥିର୍ଲାଗି ବୋଲି ମୁଇଁ ଇ ଲକ୍ଷ୍ୟ ରଖିକିନା ମୁଇଁ ଆଜ୍ଞାକେ ଅନୁରୋଧ କରିଥିଲି। ଆଉ ଆଜ୍ଞା ବି ଆସିକିରି ଆଜି ଇ ଦିନକେ ଆମେ ଇ ଦିନରେ ଆମେ ସବୁ SHG ମା' ମାନକେ ନେଇକିରି ଆମେ ଟ୍ରେନିଂ କରୁଛୁଁ। ତାଙ୍କେ କେନ୍ତା ଆମେ ଆମର କାଣା କି
କହ।
ହଁ, ଫଲ୍ କାଣା କି କାଣା କହେସନ୍, ପନିପରିବା ଉପରେ ଆମେ ରୋଗ ପୋକ ହେଲେ କାଣା କାଣା ଔଷଧ ଦେମା।
ମ୍ୟାଡ଼ାମ୍, ଯେନ୍ ଏଇଟା ହଉଛେ ଖାଲି ପାଲିଡିହି ନା ଆଉ ଗାଁରେ?
ନି, ଆଉ ଆମେ କୁତମୁରାକେ ବି ଆମେ କରବାର୍ ଲାଗି ଯାଉଛୁଁ, ଯେନ୍ଥିରେ କୁତମୁରାରେ ବି ଆମେ ବହୁତ ପନିପରିବା ଚାଷ କରୁଛନ୍ ସେଥିର୍ଲାଗି।
ବେଲେ ଖାଲି କୁତମୁରା, ପାଲିଡିହି, ବିରବିରାରେ କିଛି ଅଛି ନା ନାଇଁ?
ବିରବିରାରେ ଏନ୍ତା ଆମେ କର୍ମା, ତାର ପ୍ରୋଗ୍ରାମ କର୍ମା।
ଠିକ୍ ଅଛି ମ୍ୟାଡ଼ାମ୍, ଧନ୍ୟବାଦ।
ମୋ ନାଁ ହେଉଛି ଆଶିଷ କୁମାର ମହାନ୍ତି। ମୁଁ ଆପଣଙ୍କର କୃଷି ବିଜ୍ଞାନ କେନ୍ଦ୍ର ସୁନ୍ଦରଗଡ଼ 1, ଯେଉଁଟାକି ଆପଣଙ୍କର କିରେରେ ଅଛି, ସେଇଠି ଉଦ୍ୟାନ ବିଜ୍ଞାନର ବୈଜ୍ଞାନିକ ଭାବରେ କାମ କରୁଛି।
ଆପଣଙ୍କର ପାଲିଡିହି ଗାଁକେ ଆସିବାର ଉଦ୍ଦେଶ୍ୟଟା କ'ଣ?
ହଁ, ଆମର ଯେଉଁ ରହିଛି କୃଷି ବିଜ୍ଞାନ କେନ୍ଦ୍ରର ମୁଖ୍ୟ ଉଦ୍ଦେଶ୍ୟ, ପ୍ରଥମ ଉଦ୍ଦେଶ୍ୟ ହେଲା ଆପଣ ମାନ ଚାଷୀ ଭାଇ ଭଉଣୀମାନଙ୍କୁ ଉନ୍ନତ ମାନର ଜ୍ଞାନ କୌଶଳ ଲାଗି ତାଲିମ ଦେବା। ତ ସେଥିଲାଗି ଆମେ ଆଜି ପାଲିଡି ଗ୍ରାମକୁ ଆସିଛୁ। ତ ଚାଷୀ ଭାଇ ଭଉଣୀମାନଙ୍କୁ ନୂଆ ଜ୍ଞାନ କୌଶଳ ବୁଝେଇବାର ଲାଗି, କେନ୍ତା ପନିପରିବା ଚାଷରେ କେନ୍ତା ସମନ୍ୱିତ ଉପାୟରେ ସାର ପରିଚାଳନା କରିପାରିବେ, ରୋଗ ପୋକକୁ କେନ୍ତା ନିୟନ୍ତ୍ରଣ କରିବେ, ତ ସେ ବିଷୟରେ ଆସି ଆମେ ଆଜି ତାଲିମ ଦେବାର ଲାଗି ଏଇ ଗାଁକୁ ଆସିଛୁ।
ସାର୍, ଆପଣଙ୍କୁ ସହଯୋଗ ଗାଁର କିଛି ଜଣ କରୁଛନ୍ତି କି ନା ନାହିଁ?
ହଁ, ଏ ଗାଁର ସବୁ ସହଯୋଗ କରୁଛନ୍ତି ମ୍ୟାଡ଼ାମ୍ ଆଜ୍ଞା। ଆମର ବିରବିରା ପଞ୍ଚାୟତର ଯେଉଁ ସରପଞ୍ଚ ମ୍ୟାଡ଼ାମ୍ ଆସିଛନ୍, ସେ ଆମକୁ ସୂଚନା ଦେଲେ କି ଏଇ ଗାଁରେ ଗୋଟେ ପନିପରିବାର ଯେଉଁ ଚାଷ ହେଉଛି, ତାର ଯାହା ପ୍ରୋବ୍ଲେମ୍ ହେଉଛି, ସମସ୍ୟା ରହିଛି, ସେ ଉପରେ ଗୋଟେ ତାଲିମ କାର୍ଯ୍ୟକ୍ରମ କରିବା ପାଇଁ ଆମେ ତାଙ୍କର ଅନୁରୋଧ ରକ୍ଷା କରିକିରି ଏଠି ଆଜି ତାଲିମ ଦେବା ପାଇଁ ଆସିଛୁ।
ଧନ୍ୟବାଦ ସାର୍।